ଆଜି ଦିନର 10ଟି ବଡ଼ ଖବର। ଏସ୍ବିଆଇକୁ ସୁପ୍ରିମ ଝଟକା, କଡ଼ା ଚେତାବନୀ ସହ ମାଗିଲେ ତଥ୍ୟ। ସୋମବାର ଅର୍ଥାତ୍ ମାର୍ଚ୍ଚ 11, 2024 ସୁପ୍ରିମକୋର୍ଟ ନିର୍ବାଚନ ବଣ୍ଡ ମାମଲାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କଡ଼ା ସମାଲୋଚନା କରିଛନ୍ତି। ଏହି ସମୟ ମଧ୍ୟରେ ସୁପ୍ରିମକୋର୍ଟ କେବଳ ଏସ୍ବିଆଇର ଆବେଦନକୁ ଖାରଜ କରିନାହାନ୍ତି, ବରଂ କଡ଼ା ଭାଷାରେ ଚେତାବନୀ ଦେଇଛନ୍ତି ଯେ ଯଦି ମାର୍ଚ୍ଚ 12 ସୁଦ୍ଧା ବ୍ୟାଙ୍କ ସୁପ୍ରିମକୋର୍ଟରେ ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ ନ କରନ୍ତି, ତେବେ ସୁପ୍ରିମକୋର୍ଟ ଏହି ବିରୋଧରେ ଅବମାନନା ମାମଲା ଦାୟର କରିବେ ବୋଲି ଶୁଣାଣି ସମୟରେ କହିଛନ୍ତି। ରାଜ୍ୟରେ ଗଡ଼ିବ ନୂଆ ଜଗନ୍ନାଥ ଏକ୍ସପ୍ରେସ୍ ପ୍ରିମିୟମ ବସ୍। ସବୁ ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ଦେଇ ପୁରୀକୁ ଗଡ଼ିବ ଏହି ବିଳାସମୟ ସ୍ଲିପର ବସ୍। ଏହି ଭୋଲଭୋ ବସ୍ରେ ସମସ୍ତ ସିଟ୍ ସ୍ଲିପର। ବସ୍ରେ ଯାତ୍ରୀଙ୍କ ପାଇଁ ଆରାମଦାୟକ ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି। ଜନସାଧାରଣଙ୍କ ଅବଗତି ନିମନ୍ତେ ଆଜି ବରମୁଣ୍ଡା ଭୀମରାଓ ଆମ୍ବେଦକର ଆନ୍ତଃରାଜ୍ୟ ବସ୍ ଟର୍ମିନାଲ, ମାଷ୍ଟର କ୍ୟାଣ୍ଟିନ୍, ପୁରୀ ଏବଂ କଟକ ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ସୁସଜ୍ଜିତ କରି ପ୍ରଦର୍ଶନ କରାଯାଇଛି। ବସ୍ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ସିଟ୍ଗୁଡ଼ିକ ବେଶ୍ ଆରାମଦାୟକ। ଏହି ବସ୍ରେ ଯିବାକୁ ଚାହିଁଲେ ଓଏସ୍ଆରଟିସିରୁ ଅନଲାଇନ୍ ଏବଂ ଜିଲ୍ଲା ମୁଖ୍ୟ ବସ୍ଷ୍ଟାଣ୍ଡରେ ଅଫଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ। ଗୋଟିଏ ବସ୍ରେ 42 ଜଣ ଯାତ୍ରୀ ଶୋଇକି ଯାତ୍ରା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ବିଜେପି ମେଣ୍ଟ ସସ୍ପେନ୍ସ ଭିତରେ ବଡ଼ ଖବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀସ୍ଥିତ ବାସଭବନରେ ରାଜ୍ୟ ବିଜେପିର ବୈଠକ ବସିଥିବା ସୂଚନା ମିଳିଛି। ଧର୍ମେନ୍ଦ୍ରଙ୍କ ସରକାରୀ ବାସଭବନରେ ବୈଠକ ହେଉଥିବା କୁହାଯାଇଛି। ବୈଠକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାଂସଦ ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ମାନସ ମହାନ୍ତି, ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଥିବା ସୂଚନା ମିଳିଛି। ଲାଗି ରହିଥିବା ସିଟ୍ ଦ୍ୱନ୍ଦ୍ୱ ଦୂର ପାଇଁ ବୈଠକରେ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ଏପଟେ ଦିଲ୍ଲୀ ଗସ୍ତରେ ଥିବା ରାଜ୍ୟ ନେତୃତ୍ୱଙ୍କ ସହ ଆଜି ବୈଠକ କରିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କୌଣସି ମୁହୂର୍ତ୍ତରେ ଜେପି ନଡ୍ଡା ବୈଠକ କରିପାରନ୍ତି। ଏହି ବୈଠକରେ ମେଣ୍ଟ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ରାଜଧାନୀରେ ଗର୍ଜିଲେ ସରପଞ୍ଚ। ରାଜଧାନୀରେ ସରପଞ୍ଚଙ୍କ ଗର୍ଜନ। ସରପଞ୍ଚ ମହାସଂଘର ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ଦାବି ନେଇ ଏକାଠି ହୋଇଛନ୍ତି ସରପଞ୍ଚ। ନବୀନ ନିବାସ ଅଭିମୁଖେ ଯିବା ସମୟରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଓ ସରପଞ୍ଚଙ୍କ ଭିତରେ ଧସ୍ତାଧସ୍ତି। ବେଶ୍ କିଛି ସମୟ ଧରି ପୋଲିସ ଓ ସରପଞ୍ଚଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଝାଡ଼ୁ ଛାଡ଼ି ଆନ୍ଦୋଳନରେ ବିଏମ୍ସି ସଫେଇ କର୍ମଚାରୀ। ଦରମା ବୃଦ୍ଧି ଦାବି ଝାଡ଼ୁ ଛାଡ଼ି ଆନ୍ଦୋଳନରେ ସଫେଇ କର୍ମଚାରୀ। ରାଜମହଲ ଫ୍ଲାଏଓଭର ତଳେ ଶହ ଶହ ସଫେଇ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦରମା ବୃଦ୍ଧି ସାଙ୍ଗକୁ ଅନ୍ୟ ଦାବିଗୁଡ଼ିକୁ ନେଇ ବିଏମ୍ସି କୌଣସି ପଦକ୍ଷେପ ନେଉନଥିବା ବେଳେ ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଶ୍ୱ ରେକର୍ଡ କଲେ ପ୍ରିୟରଞ୍ଜନ। ପୁଣି ବିଶ୍ୱ ରେକର୍ଡ କଲେ ସମ୍ବଲପୁରର ପ୍ରିୟରଞ୍ଜନ ନାୟକ। ଏଥର 30 ମିନିଟ୍ରେ 505 କ୍ଲେପିଂ ପୁସ୍ଅପ୍ କରି ସେ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ପୂର୍ବରୁ ଲଣ୍ଡନର ହେୱାର୍ଡରୁ ଓ ଏସିଆ ସହ ତିନୋଟି ବିଶ୍ୱ ରେକର୍ଡ କରିସାରିଥିବା ବେଳେ ଏବେ ଫେବୃଆରୀରେ ସେ ଝାଡ଼ଖଣ୍ଡର ଆଇଡବ୍ଲ୍ୟୁଆର୍ ଫାଉଣ୍ଡେସନ ଦ୍ୱାରା ସେ ବିଶ୍ୱ ରେକର୍ଡ ଅଧିକାରୀ ହୋଇଛନ୍ତି। ଏହା ଏକ କଷ୍ଟକର କାର୍ଯ୍ୟ। ଫ୍ଲାଇଂ ପୁସ୍ଅପ୍ କରିବା ସହ କରତାଳି ମାରିବା ଭାରି କଷ୍ଟକର। ଏଭଳି ଏକ କସରତ କରି ସେ ବିଶ୍ୱ ରେକର୍ଡ କରିଛନ୍ତି। ଆଗକୁ ସେ 1000 କ୍ଲେପିଂ ପୁସ୍ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ଏଥିପାଇଁ ଏବେ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଓସ୍କାର 2024 ବାଜି ମାରିନେଲା ଓପେନହାଇମର। ଚଳିତ ବର୍ଷ ଓସ୍କାର ସେରିମନିରେ ବାଜି ମାରିଛି ଓପନହାଇମର। ଆମେରିକାର ଲସ୍ ଆଞ୍ଜେଲ୍ସ ସ୍ଥିତ ଡଲବି ଥିଏଟରରେ ଆୟୋଜିତ ହୋଇଯାଇଛି 96ତମ ଏକାଡେମୀ ଆୱାର୍ଡସର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପରମାଣୁ ବୋମା ନିର୍ମାଣ ଉପରେ ତିଆରି ହୋଇଥିବା ଓପନହାଇମର ଫିଲ୍ମ ସାତଟି ଓସ୍କାର ପାଇଛି। ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତାଙ୍କୁ ମିଶାଇ ସାତଟି ଓସ୍କାର ହାତେଇଛି ଓପନହାଇମର। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ବିବେଚିତ ହୋଇଛନ୍ତି ହଲିଉଡର କିମ୍ବଦନ୍ତୀ ନିର୍ଦ୍ଦେଶକ କ୍ରିଷ୍ଟୋଫର ନୋଲାନ ଓ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି କିଲିଆନ ମର୍ଫି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ଚାଷୀମାନଙ୍କ ପାଇଁ ଖୁସି ଖବର। ଆଜି ରାଜ୍ୟର ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି। ଏହି ଯୋଜନା ଅଧୀନରେ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ରାଜ୍ୟର ପ୍ରାୟତଃ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏଥିରେ ଉପକୃତ ହେବେ। ଏହାସହ ରାଜ୍ୟରେ ଥିବା 30ଟି ଜିଲ୍ଲାରେ କାଳିଆ କେନ୍ଦ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବ ବିଚାରପତି ଖାନୱିଲକର ଦେଶର ଦ୍ୱିତୀୟ ଲୋକପାଳ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ଦିନ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅଜୟ ମାଣିକରାଓ ଖାନୱଲିକରଙ୍କୁ ଲୋକପାଳ ଅଧ୍ୟକ୍ଷ ଭାବେ ଶପଥପାଠ କରାଇଛନ୍ତି। ନ୍ୟାୟାଧୀଶ ଖାନୱଲିକରଙ୍କୁ ଚଳିତ ବର୍ଷ ଫେବୃଆରୀ ମାସ ଶେଷ ସପ୍ତାହରେ ଲୋକପାଳ ଅଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା। ରବିବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ସୂଚନା ଥାଉକି, ଗତ 2 ବର୍ଷ ହେବ ଲୋକପାଳ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଗତ ବର୍ଷ ସେପ୍ଟେମ୍ବର ମାସରେ ଏହି ପଦ ପାଇଁ ଅନେକ ନାମ ଚର୍ଚ୍ଚାକୁ ଆସିଥିଲା। ହେଲେ ଶେଷରେ ଖାନୱଲିକରଙ୍କ ନାମ ଉପରେ ମୋହର ବାଜିଥିଲା। ସାତ ଜିଲ୍ଲାରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ଓ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଲାଗି ରହିଥିବା ହାଲୁକା ଓ ମେଘୁଆ ପାଗରେ ପରିବର୍ତ୍ତନ ଆସିଥିବା ବେଳେ ପୁଣି ତାପମାତ୍ରାରେ ବୃଦ୍ଧି ଘଟିବ। ସୋମବାରଠାରୁ ରାଜ୍ୟରେ ଖରା ବଢ଼ିବା ସହ ଗୁଳୁଗୁଳି ଅନୁଭୂତ ହେବ। ବାୟୁମଣ୍ଡଳରେ ଶୁଷ୍କତା ବଢ଼ିବା ସହ ଟାଣ ଖରା ଲାଗି ତାତି ବୃଦ୍ଧି ହେବ।